ନାଇଁ, ସେଠି ତ ଦିଲ୍ଲୀରେ ଡବଲ ଇଞ୍ଜିନ୍ ହେଇପାରିଲାନି। ଯେଉଁ ଦିଲ୍ଲୀର ଯେଉଁ ସରକାର, ସେ ଆଶା ବାଡ଼ିରେ ଚାଲିଛି, ଟିଡିପି ଏବଂ ତେଲୁଗୁ ଦେଶମ ଏବଂ ଜେଡିୟୁର। ତେଣୁକରି ୟାକୁ ବିଜେପି ସରକାର ବୋଲି ତ କୁହାଯିବନି, ସେଠି ଏନଡିଏ ଗଭର୍ଣ୍ଣମେଣ୍ଟ ବୋଲି ସେମାନେ କହୁଛନ୍ତି। ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, କିନ୍ତୁ ଅନ୍ୟର ସାହାରାରେ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ସରକାରର ସ୍ଥାୟିତ୍ୱ କେତେ ଦିନ ତାକୁ ପରେ ଜଣାପଡ଼ିବ, କିନ୍ତୁ ସରକାର ତ ଗଠନ ହେଇଛି ଏବଂ ସରକାର ଗଠନ ହେଲା ପରେ ଡବଲ ଇଞ୍ଜିନ୍ର ସରକାରଠୁ ଯେଉଁ କଥା କହୁଛନ୍ତି, ଡବଲ କାହିଁକି, ଟ୍ରିପଲ ଇଞ୍ଜିନ୍ ହଉ କି ଚାରିଟା ଇଞ୍ଜିନ୍ ଲାଗୁ, ସେଥିରେ କିଛି ଯାଏସ ନାହିଁ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମକୁ ହାତକୁ ନେବେ, ଓଡ଼ିଶା ଲୋକଙ୍କୁ ଯେଉଁ ସମସ୍ୟା, ସେ ସମସ୍ୟା ଉପରେ ଧ୍ୟାନ ଦେବେ। ସଂଖ୍ୟା ଯାହାର ଯେତେ, ଭାଗ ପାଇବେ ସେ ସେତେ। ଏଇ ଦାବିକୁ ନେଇ ଯେଉଁ ନିଷ୍ପତ୍ତି ନେବା କଥା କ୍ୟାବିନେଟ୍, ସେ ନିଷ୍ପତ୍ତି ସେ ତୁରନ୍ତ ନେବେ ବୋଲି ମୁଁ ଆଶା କରିବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାର ଶପଥ ପାଠ ବେଳେ ଦିଟା ଦୀପ ଜଳାଇବା ପାଇଁ କହିଛନ୍ତି।
ନାଇଁ, ଦୀପ କାହିଁକି? ଯାହାର ଜଳେଇବା କଥା ଜଳାନ୍ତୁ, କିଛି ମାନେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଲୋକଙ୍କ ଜୀବନରେ ଦୀପ ଜଳିବାର ଆବଶ୍ୟକତା ରହିଛି।
ଓବିସିଙ୍କ ସଂଖ୍ୟା
କାହା ଘରେ ଦୀପ ଜଳିବ ନ ଜଳିବ ଅଲଗା କଥା, କିନ୍ତୁ ଓଡ଼ିଶାର ଗରିବ ଗୁରୁବା ବଞ୍ଚିତ ବର୍ଗର ଘରେ ଯଦି ଯେଉଁଦିନ ଆଲୋକିତ ହେବ, ସେଇଦିନ ଆକ୍ଚୁଆଲି ଯେ ଲୋକଙ୍କ ସମସ୍ୟାକୁ ସେମାନେ ସମାଧାନ କଲେ ବୋଲି ଜଣାପଡ଼ିବ।
ଓଡ଼ିଶାରେ ଓବିସିଙ୍କ ବର୍ଗ ଅଧିକ ସଂଖ୍ୟା, ସେଇ ବର୍ଗର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବାର ସମ୍ଭାବନା ଅଛି କି? ବିଜେପିର ଦାବି କରିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାହାକୁ କରିବେ, କାହାକୁ ନ କରିବେ, ତାଙ୍କ ଉପରେ, ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ମୁଁ ସେଥିରେ କିଛି ମନ୍ତବ୍ୟ ଦେବା ଠିକ୍ ନୁହେଁ। କିନ୍ତୁ ଆଶା କରିବି, ମୁଁ ସବୁବେଳେ କହି ଆସିଛି, ଏସସି, ଏସଟି, ଓବିସି ବର୍ଗରୁ ରାଜନୀତିକ ସ୍ତରରେ ଯେଉଁ ପ୍ରାଧାନ୍ୟ ପାଇବା କଥା, ସେ ପ୍ରାଧାନ୍ୟ ଦିଆଯିବା ଉଚିତ। ଏବଂ ଓଡ଼ିଶାର 94 ଭାଗ ଲୋକ ସେମାନେ ରାଜନୀତିକ ସ୍ତରରେ ଯଦି ବଞ୍ଚିତ ହେବେ ଏବଂ ଯେଉଁମାନେ ମାତ୍ର 6%, ତାରି ଭିତରୁ ଯଦି ସେମାନେ ବାର ବାର ସୁଯୋଗ ପାଇବେ, ତାହେଲେ ସେମାନଙ୍କ ପ୍ରତି ନ୍ୟାୟ ହେବ ନାହିଁ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ବିଜେଡି 24 ବର୍ଷ ଧରି ଶାସନ କଲା ଆଉ ଜାତିଭିତ୍ତିକ ଜନଗଣନା ପାଇଁ ଯେଉଁଭଳି ଭାବେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା କଥା, ତା ସୃଷ୍ଟି କଲା ନାହିଁ। ଆପଣ କେବେ ଭାବୁଛନ୍ତି କି ବର୍ତ୍ତମାନ ଜାତିଭିତ୍ତିକ ଜନଗଣନାକୁ ଏମାନେ?
ମୁଁ ଭାବୁଛି ବିଜେଡି ତାଙ୍କର ଅତୀତର ଯେଉଁ ଭୁଲ, ତାକୁ ବର୍ତ୍ତମାନ ଠିକ୍ ଭାବରେ ବୁଝିପାରିବେ ଏବଂ ସେ ଦିଗରେ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରିବି।